ଆମେରିକାର ଲିୱିଷ୍ଟନରେ ଗୁଳିକାଣ୍ଡ, 22 ଜଣଙ୍କର ମୃତ୍ୟୁ, 70ରୁ ଅଧିକ ଲୋକ ଆହତ। ଅଭିଯୁକ୍ତର ପତ୍ତା ପାଇନି ପୋଲିସ। ସୋସିଆଲ ମିଡିଆରେ ଫଟୋ ଅପଲୋଡ କରି ସର୍ଚ୍ଚ ଅପରେସନ। ଲୋକଙ୍କୁ ସତର୍କ ରହିବାକୁ ଅପିଲ। ପୁରା ଅଞ୍ଚଳରେ ଲକଡାଉନ। ଆଜି ବି ଉପାସରେ ଲିଙ୍ଗରାଜ। ଗତକାଲିଠୁ ବନ୍ଦ ନୀତିକାନ୍ତି, ଅର୍ପଣ ହେଲାନି ମଙ୍ଗଳ ଆଳତି। ଜମି ବିବାଦକୁ ନେଇ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକୁ ଅଣଦେଖା। ସିଂହଦ୍ୱାର ଫିଟା ନୀତି ସରିବା ପରେ ହୋଇନଥିଲା ଆଳତି ନୀତି। ଗଙ୍ଗୁଆ ନିକଟରେ ଥିବା ଜାଗାରେ କାମ ଆରମ୍ଭ ହେବାରୁ ବଢୁଛି ବିବାଦ। ଆଜି ଘରୋଇ ବସ୍ ସଂଘର କୋର୍ କମିଟି ସହ ଆଲୋଚନା କରିବେ ରାଜ୍ୟ ସରକାର। ନିର୍ଯାସ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ଦାବି ପୂରଣ ଦିଗରେ ବାହାର କରାଯିବ ବାଟ। ରାଜ୍ୟ ସରକାରଙ୍କ ପରିବହନ ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ବୈଠକରେ ଦିଆଯିବ ଗୁରୁତ୍ୱ। ଘରୋଇ ବସ୍ ମାଲିକ ସଂଘର ବ୍ୟବସାୟକୁ ନେଇ ମଧ୍ୟ ଆଲୋଚନା। ବିଦାୟ ନେଲେ ମା, ସରିଲା ମହାମାୟାଙ୍କର ଭସାଣ ଉତ୍ସବ। ଅସ୍ଥାୟୀ ପୋଖରୀରେ କରାଗଲା ବିସର୍ଜନ। କଟକ ଭୁବନେଶ୍ୱରରେ ଜମିଲା ଉତ୍ସବ। ପୁରୀରେ ଗୋସାଣୀ ମେଳନ। ଶୋଭାଯାତ୍ରା ବେଳେ ରାଜଧାନୀରେ ବୁଲିଲା ଖଣ୍ଡା। ରସୁଲଗଡ଼ରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଆଜି ବିଶ୍ୱକପ୍ରେ ଇଂଲଣ୍ଡ ଓ ଶ୍ରୀଲଙ୍କା ମୁକାବିଲା। ଦିନ 2ଟାରେ ବେଙ୍ଗାଲୁରୁରେ ମ୍ୟାଚ୍। ଗତକାଲି ନେଦରଲାଣ୍ଡସ୍ ବିପକ୍ଷରେ ଅଷ୍ଟ୍ରେଲିଆର ରେକର୍ଡ ବିଜୟ। 309 ରନ୍ରେ ଅଷ୍ଟ୍ରେଲିଆ ବିଜୟୀ। 40 ବଲ୍ରେ ଶତକ ମାରିଲେ ଗ୍ଲେନ୍ ମାକ୍ସୱେଲ୍। ଆଜିଠାରୁ 37ତମ ଜାତୀୟ କ୍ରୀଡ଼ା ମହାକୁମ୍ଭ। ଗୋଆର 5 ସହରରେ ଚାଲିବ ଖେଳକୁଦର ମେଗା ଇଭେଣ୍ଟ। ଅଂଶଗ୍ରହଣ କରୁଛନ୍ତି 10,000ରୁ ଅଧିକ କ୍ରୀଡ଼ାବିତ୍। ଓଡ଼ିଶାରୁ ଭାଗ ନେଉଛନ୍ତି 300 ଖେଳାଳି, ସାମିଲ ହୋଇଛନ୍ତି 180 ମହିଳା। 43ଟି ବର୍ଗରେ ନଭେମ୍ବର 9 ତାରିଖ ଯାଏଁ ଚାଲିବ ପ୍ରତିଯୋଗିତା।